Good evening. ଆଜି ହେଉଛି ସାରେଗାମାପାରେ ଆମେମାନେ ଯେଉଁ ବିଷୁବ ସଂକ୍ରାନ୍ତି ଉପଲକ୍ଷେ ଡ୍ରାମା ପରିବେଷଣ କରିଥିଲୁ, ତ ସେମାନଙ୍କର ଗୋଟେ ଗେଟ୍ ଟୁଗେଦର ପାର୍ଟି ଅଛି। ତ ମୋତେ ବି ଇନଭାଇଟ୍ ହେଇଛି, ସେଥିପାଇଁ ମୁଁ ବାହାରି ଯାଇଛି। ବାହାରିଗଲି। ସମସ୍ତେ ଆସିସାରିଲେଣି, ଷ୍ଟାର୍ଟର ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଲୋକ ଭାଇ ଏଠି ଅଛନ୍ତି।
ପ୍ରଶାନ୍ତ ଭାଇ।
ତ ଆମର ମ୍ୟୁଜିକ୍ ସେକ୍ସନ୍ ଚାଲିଛି, ଆମେ ଆସିଛୁ।
सब रंग रलियां पूछ रही है, किस पनघट पे किस दिन आएगी तू, मेरे सपनों की रानी कब आएगी तू।
ଚାମଚ ନାହିଁ।
ଚାମଚ ହାତରେ ଖାଇବାକୁ ପଡ଼ିବ।
ବ୍ଲଗିଂ କରୁଛନ୍ତି, ନମସ୍କାର। ବ୍ଲଗିଂ କରୁଛନ୍ତି ମାଧବ ଭାଇ। ଆମେ ବହୁତ ବହୁତ ଦିନ ଧରିକି ଏଇଠି ରିହର୍ସାଲ କରୁ, ଆଉ ପୁଣି ଆଜି ରିୟୁନିୟନ ହେଉଛି ଆମର ସାରେଗାମାପା।
ବହୁତ ଭଲ ଲାଗୁଛି।
ଭାଇ, ଗୀତ ଗାଇଲ? ଗୀତ ଗାଇଲ। ଆମେ ବି ଏନ୍ଜୟ କରିବା। ଲୋକ ସେ ଆସିନଥିଲେ ଯେ ଭଲ ଲାଗୁନଥିଲା, ତାକୁ ସବୁ ଖୋଜୁଥିଲୁ। ଅତୀତ ଭାଇ,
ଭଲ ଲାଗେ।
ଫିସ୍ ଭଲ ଲାଗେ। ଧ୍ୟାନରେ ପୁରା ଖାଉଛି ମୋ କୁକୁ। ମାନେ ଆମେ ସବୁବେଳେ ଷ୍ଟେଜରେ ପରଫର୍ମ କରୁ, ସେମାନେ ଏନ୍ଜୟ କରନ୍ତି। ଆଜି ସେମାନେ ପରଫର୍ମ କରୁଛନ୍ତି, ଆମେ ଏନ୍ଜୟ କରୁ। ଖାଇଦେଲେ ସୁରେନ୍ଦ୍ର।
ଯାଉ, ଆଜି ଏହି ସନ୍ଧ୍ୟାରେ ଆମର ଏହି କାର୍ଯ୍ୟକ୍ରମଟିକୁ ଆମେ ତପନ ସାର୍ଙ୍କର ସୌଜନ୍ୟରୁ ଆମେ ଏହି ବିଶ୍ୱ ଉତ୍ସବଟିକୁ ତାର ଉଦଯାପନୀ ଉତ୍ସବ ଭାବେ ଆମେ ସାରେଗାମାର ସମସ୍ତ ସଦସ୍ୟ ଏବଂ ଆମର ଯେଉଁ ନାଟକ ହେଇଥିଲା, ସେଇ ଡ୍ରାମାର ସମସ୍ତ କଳାକାରମାନଙ୍କୁ ଏହା ଏକ ସମ୍ବର୍ଦ୍ଧିତ ବା ସେମାନଙ୍କୁ ଗୋଟେ ଆନ୍ତରିକ ଧନ୍ୟବାଦ ଦେବାର ଅବସର ଆମେ ତପନ ପଟ୍ଟନାୟକ ସାର୍ଙ୍କ ପାଖକୁ ଆମେ ଏଇଠି କରିପାରୁଛୁ। ତେଣୁ ସାର୍ଙ୍କୁ ଆମ ସମସ୍ତ ସାରେଗାମା କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଦୟାକରି ଟିକେ କରତାଳି ଦେଇ ସାର୍ଙ୍କୁ ଟିକେ ସମ୍ବର୍ଦ୍ଧିତ କରିବେ। ତପନ ସେଠି ଯୋଗଦାନ ଦେବେ, ଆମେ ନିଶ୍ଚିତ ଭାବେ ଧନ୍ୟ ମନେ କରିବୁ। ଧନ୍ୟବାଦ। ଆଜି ଆମର ଏଇ କାର୍ଯ୍ୟକ୍ରମକୁ ଆଉ ଟିକେ ଆଗକୁ ବଢ଼େଇବା। ଆମର ବହୁତ କଳାକାର ଏଠି ଭରିଛନ୍ତି। ଏଇ ସାରେଗାମାରେ ବହୁତ କଳାକାର, ବହୁତ ଡ୍ରାମାର ବହୁତ କଳାକାର ଏବଂ ସ୍ୱେଚ୍ଛାସେବୀ ମଧ୍ୟ ବହୁତ ଭରପୁର ଅଛନ୍ତି ଏବଂ ଗୀତିକାର ମଧ୍ୟ ବହୁତ ଭରପୁର ଅଛନ୍ତି। ତ ଏଇ କାର୍ଯ୍ୟକ୍ରମକୁ ମୁଁ ଆଉ ଟିକେ ଆଗେଇବାକୁ ଯାଉ, ତପନ ପଟ୍ଟନାୟକ ସାର୍ ମଧ୍ୟ ବହୁତ ଗୁଡ଼ିଏ ଗୀତ ଗାଇସାରିଛନ୍ତି। ମୁଁ ଅମିୟ ସାର୍ଙ୍କୁ ମଧ୍ୟ ଅନୁରୋଧ କରିବି, ଦୟାକରି ସେ ଦୁଇ ପଦ ହଉ ପଛେ ସାର୍, ସେ ଆମମାନଙ୍କ ସାର୍ ଗାଇବେ ନିଶ୍ଚିତ। ତେଣୁ ସମସ୍ତଙ୍କ ତରଫରୁ ଅନୁରୋଧ, ଯାହା ହଉ, ଏବେ ନହେଲେ ବି ଆଉ ଟିକେ ଆଗକୁ ଟିକେ ଯାଉ, ତ ସାର୍ଙ୍କ ତରଫରୁ ଆମେ ନିଶ୍ଚିତ ଭାବେ ଗୋଟେ ଗୀତ ଶୁଣିବୁ। ଆଉ ମୁଁ ଅନୁରୋଧ କରିବି ବର୍ତ୍ତମାନ ଅବିନାଶକୁ, ଦୟାକରି ସେ ପୁଣି ଟିକେ ଏଇ କାର୍ଯ୍ୟକ୍ରମଟିକୁ ଆଗେଇ ନେବେ।
मेरी दीवानी कैलाश।
ସେଇ ନାଟକଟିରେ ଯିଏ ଶ୍ରେଷ୍ଠ କଳାକାର ହେଇଥିଲେ, ମୁଁ ତାକୁ ଅନୁରୋଧ କରିବି ମିସ୍ ରଶ୍ମିତା ଜେନାଙ୍କୁ, ଦୟାକରି ସେ ତାଙ୍କର ଦୁଇ ପଦ ଡାଇଲଗ ଟିକେ ଥ୍ରୋ କରିବେ। ରଶ୍ମିତା ଜେନା ଏଇମାନଙ୍କ ଯୋଗୁଁ ଆଜି ଏ ଡ୍ରାମାଟି ବହୁତ ସକ୍ସେସ୍ ହେଇଛି। ତ ମୁଁ ବର୍ତ୍ତମାନ ଅନୁରୋଧ କରିବି।
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଉ ମୁଁ ସାର୍ଙ୍କୁ ଏଇଭଳି ସିଚୁଏସନରେ ଦେଖି, କାହିଁକି ମୁଁ ସବୁବେଳେ ସିରିୟସ୍ ଲୁକ୍ରେ ଦେଖେ, ଆଜି ପୁରା ଏନ୍ଜୟେବଲ୍ ମୁମେଣ୍ଟ।
ଆଚ୍ଛା, ସମସ୍ତେ ଏନ୍ଜୟ କରୁଛନ୍ତି ତ? ଠିକ୍ ଅଛି। ସେଥିଲାଗି ବୁଝଉଥିଲେ ଅଭିମାନରେ ଗୋଟେ ସ୍ତ୍ରୀ କେମିତି ତା ସ୍ୱାମୀକୁ କହିପାରୁନଥିବ, ତାର ଭଲ ପାଇବାଟା ଏକ୍ସପ୍ରେସ୍ କରିପାରୁନଥିବ, ଗୋଟେ ଅଭିମାନ ଭରା କଣ୍ଠରେ କହୁଥିବ କି ତାର ଭଲ ପାଇବାଟା ଏକ୍ସପ୍ରେସ୍ କରୁଥିବ। ସେମିତି ଗୋଟେ ଡାଇଲଗ୍ ଥିଲା, "ଅତନୁ, ତମେ ଜାଣିଛ, ମୁଁ ଜଣେ ବିବାହିତ ଭାରତୀୟ ହିନ୍ଦୁ ନାରୀ। ଯଦି ଗୋଟାଏ ପଥର ତା ମଥାରେ ଟୋପାଏ ସିନ୍ଦୁର, ହାତରେ ଦିପଟ ଶଙ୍ଖା ପିନ୍ଧେଇ ଦିଏ, ସେଇ ପଥରଟା ପାଲଟି ଯାଏ ତା ପାଇଁ ଇହକାଳ ପରକାଳର ଦେବତା। ସେଇ ପଥରଟାକୁ ନେଇ ସେ ପ୍ରେମ କରିପାରେ ଆଉ ସାରା ଜୀବନ ସଂସାର କାଟିବାର ସ୍ୱପ୍ନ ବି ଦେଖିପାରେ। ଅତନୁ, ମୁଁ ତୁମକୁ ବହୁତ ଭଲ ପାଏ। ତୁମକୁ ଏ କଷ୍ଟରେ ଦେଖି ମୁଁ ସହିପାରୁନି ଅତନୁ, ସହିପାରୁନି।"
Right, beautiful. Beautiful, beautiful.
Last scene ଥିଲା।
ହଁ।
ମୁଁ ତୁମ ବିନା ବଞ୍ଚିପାରିବି ନାହିଁ, ମୋତେ ବିଶ୍ୱାସ କର। ତମକୁ ହରେଇବାର ଭୟ ମୋତେ ବାରମ୍ବାର ମୋତେ ମିଛ କହିବାକୁ ବାଧ୍ୟ କରିଛି। ତମେ କଷ୍ଟ ପାଇଲେ ମୋତେ ବି ବହୁତ କଷ୍ଟ ଲାଗେ, ତଥାପି ସତ କହିବାକୁ ସାହସ ହୁଏନି। ହଁ, ମୁଁ ଗୋଟେ ସ୍ୱାର୍ଥପର ଭୀରୁ, ଗୋଟେ ନପୁଂସକ। ତଥାପି ତମଠୁ ଏତିକି ଆଶା କରିବି, ତମେ କ'ଣ ମୋତେ ଥରଟିଏ କ୍ଷମା ଦେବନି ଅନୁ?
Beautiful.
ନାନୀ, ନାନୀ ଲୋ, ସେ ଦି ଜଣଙ୍କୁ ଏକାନ୍ତରେ ଛାଡ଼ି ଦିଆ। ସେ ଦି ଜଣ କଥାବାର୍ତ୍ତା ହେବେ, ତାଙ୍କର ଭବିଷ୍ୟତ ଭିତରେ ସେମାନେ ନିଜେ ଚିନ୍ତା କରା କରି ପୁଅ।
ମୋବାଇଲଟା ଦେ।
ନମସ୍କାର, କ୍ଷମା କରିବେ, ଆକ୍ଚୁଆଲି ମୋର କିଛି ଡାଇଲଗ୍ ଆଉ ମନେ ନାହିଁ, ତେଣୁ ମୁଁ ଦେଖିକି ଟିକେ କହୁଛି, ଭୁଲ ହେଲେ ବି କ୍ଷମା କରିଦେବେ। ହଇଏ, ଆଉ ଅନେଇଛ କ'ଣ? ଭଗବାନ ଆମ ଦୁଃଖ ଶୁଣିବେ। ତମେ ଜେଜେ ବାପା ହବ, ଯାଅ, ଭଲ ମିଠା ଆଣି ସାଇ ପଡ଼ିଶାରେ ବାଣ୍ଟ। ମହାପାତ୍ର ବଂଶର ଉତ୍ତରାଧିକାରୀ ଆସୁଛି ତମେ।
ତୁମେ ସତ କହୁଛ ଶୈଳେଜା?
ହଁ।
ଯାହା ହଉ, କେତେ ଦିନ ପରେ ଭଗବାନ ଆମର ଡାକ ଶୁଣିଲେ।
ତାପରେ ତନୁ ଆସିକି ପାଟି କରୁଛି, ଏତେ ଜୋରେ କାଇଁ ପାଟି କରୁଛ? ଆମେ କହୁଛୁ ଯେ ଆଉ ଆରେ ପାଟି କରୁଛି କ'ଣ? ଆରେ ମାଇକ୍ ବଜେଇ ପାଟି କରିବି? ଆରେ ତୁ ବାପା ହବାକୁ ଯାଉଛୁ ରେ, ମୋ ତୁ ବାପା ହବାକୁ ଯାଉଛୁ।
ସାର୍ ତାଙ୍କ କଣ୍ଠରୁ ଦୁଇ ପଦ ଆମକୁ ଶୁଣାଇବେ। ଆମେ ବହୁତ ସମୟ ହେଲା ଅପେକ୍ଷା କରିଛୁ। Sir, please.
କଥା ଶୁଣିବି ତ?
ନା, କଥା ଆଉ ନାହିଁ। ଆମେ ତ କବିତା ଗୀତ ଗୁଡ଼ିକ ଅନେଇଛୁ, କଥା ତ ନିଶ୍ଚିତ ଆପଣ ସବୁଦିନ ଶୁଣୁଛୁ।
ସେଦିନ ସେ ଡ୍ରାମାଟା ବହୁତ ସୁନ୍ଦର ହେଇଥିଲା।
Thank you, thank you.
ମାନେ ଯେମିତି ସେ ଲାଷ୍ଟ ଯୋଉ ସସ୍ପେନ୍ସ ଥିଲା, ସେଟା ବୁଝି ହଉନଥିଲା। ଆମେ ମାନେ ବି ମାନେ ସସ୍ପେନ୍ସ କ'ଣ ଗୋଟେ ଏମିତି। ଯାହା ଚିନ୍ମୟ ସାହୁ ବହୁତ ସୁନ୍ଦର ଲେଖିଥିଲେ ଆଉ ଯୋଉ ଡାଇରେକ୍ସନ, ଯୋଉ ମାନେ ଆମର ଅଭିନୟ କରିଥିଲେ, ବହୁତ ସୁନ୍ଦର କରିଥିଲେ, ବହୁତ ବଢ଼ିଆ ଲାଗିଥିଲା। ହଉ, ମୁଁ ଗୀତ ତ ଏମିତି ପ୍ରଫେସନାଲ ନୁହଁ, ଏମିତି ଗୋଟେ ଗାଇ ଦଉଛି। मैं शायर तो नहीं, प्यार का नाम मैंने सुना था, मगर प्यार क्या है ये मुझको नहीं थी खबर। प्यार का नाम मैंने सुना था, मगर प्यार क्या है ये मुझको नहीं थी खबर। मैं तो उलझा रहा उलझनों की तरह, दोस्त तो मैं रहा दुश्मनों की तरह। मैं दुश्मन तो नहीं, मगर ये हसीन जब से देखा मैंने तुझको, मुझको शायरी आ गई। Thank you, thank you.
ମୁଁ ଟିକେ ରଫି ପ୍ରିୟ, ତେଣୁ ରଫିଙ୍କର ବହୁତ ଭୟଙ୍କର ଗୀତ ଯିଏ ଆଚ୍ଛା ଆଚ୍ଛା ଲୋକ, ସୋନୁ ନିଗମ ଭଳିଆ ଲୋକ ତାକୁ କଭର କରିଛନ୍ତି।
ହଁ, ତୁମ ଭାଷାରେ, ହଁ, ସୂର୍ଯ୍ୟ ମଲ୍ଲିକ ଭାଷାରେ ରଫ ଖାତା ସରିଯିବ, କିନ୍ତୁ ଆମ ଭାଷାରେ ଗୋଟେ ପେଜରେ ହେଇଯିବ। ଇଏ ହେଲା ବୈଜୁ ବାବରାର ଗୀତ, ଓ ଦୁନିଆ କେ ରଖବାଲା। ଆକ୍ଚୁଆଲି ମୁଁ ତ ସେଇ ଜାଗାକୁ ପହଞ୍ଚି ପାରିବିନି, ବଟ୍ ମୁଁ କୋଶିଶ କରିବି।
Come to the point.
भगवान, भगवान, ओ दुनिया के रखवाले, सुन दर्द भरे मेरे लाले।
कंगन रे अम्मा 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 हे अम्मा अम्मा ओ।
ଆରେ, ମୋର ଡବଲ ମାରୁଛୁ, ତୁ ସିଙ୍ଗଲ ମାରୁଛୁ, ମୋର ଡବଲ ଡବଲ ମାର। ତୁ ଏମିତି ଏମିତି ଏମିତି, ମୋର ପୁରା ଡବଲ। ଟିଂ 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 ଟିଂ।
ସାରେଗାମା ଭବନର ଜଣେ ସକ୍ରିୟ ପ୍ରତିଷ୍ଠାତା ଶ୍ରୀ ପ୍ରଦୋଷ କୁମାର ମହାନ୍ତି ସାର୍ଙ୍କର ଆଜି ନାଇଁ, ତାଙ୍କର ଜନ୍ମଦିନ ଅଛି। ତେଣୁ ନିଶ୍ଚିତ ଭାବେ ଆମେ ସାରେଗାମା ପରିବାର ତରଫରୁ ତାଙ୍କୁ ଟିକେ ମନେ ପକେଇବୁ ଏବଂ ଶୁଭେଚ୍ଛା, ଶୁଭକାମନା ଏବଂ କରତାଳି ଦେଇକିରି ସାର୍ ଯଦି ବା ଏଠି ନାହାନ୍ତି, ନିଶ୍ଚିତ ଭାବେ ତାଙ୍କ ପାଖକୁ ପହଞ୍ଚିବୁ।
Happy birthday.
Pradosh ସାର୍ଙ୍କୁ ସାରେଗାମା ପରିବାର ତରଫରୁ ଅନେକ
କଳିଙ୍ଗ ଗଭର୍ଣ୍ଣମେଣ୍ଟର ତାଙ୍କ ମୋନାଲିସା ଆଜି ଆସିଥିଲେ। Happy birthday.
ଆମର ପୁରା ଏଇଠି ଏଣ୍ଟରଟେନମେଣ୍ଟ ଚାଲିଛି। ଇଦି
ସଙ୍ଗ ଇଂଲିଶ ବି ଗୀତ ଗାଇଲେ, ଅତିଥି ଭାଇ ଗୀତ ଗାଇଲେ, ଆମେମାନେ ଡ୍ୟାନ୍ସ କରିଲୁ, ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ଏବେ ରାତି ହେଇଗଲାଣି 10:30। ତ ଆମର ଏପର୍ଯ୍ୟନ୍ତ ପ୍ରୋଗ୍ରାମ୍ ଚାଲିଛି। ତ ଚାଲନ୍ତୁ ଦେଖିବା କେତେବେଳେ ସରିବ, କ'ଣ ହେବ। ଏଇଠି ଆମର ବଚ୍ଚା ପାର୍ଟି ଚାଲିଛି। ହ୍ୟାଲୋ। ମାଧବ ଭାଇ ଖାଇସାରିଲେଣି।
ଖାଅ, ନହେଲେ ଦେହ ଖରାପ ହବ।
ହଁ।
ଟାଟା ଟ୍ୟାଉ ଟାଟା ଟ୍ୟାଉ ଟାଟା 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 ଟ୍ୟାଉ।
ଖାନା ଷ୍ଟାର୍ଟ।
ଆକ୍ଚୁଆଲି ମଟନ୍ ବିରିୟାନୀରେ ବହୁତ ଚର୍ବି, ମୁଁ ଏତେ ଚର୍ବି ଖାଏନି, ତେଣୁ ମୁଁ ଖାଲି ରାଇତା ବି ଦେଉଛି।
ମୋର ଆଜି ଖାଇବାର ନାହିଁ। ନନଭେଜ ବିରିୟାନୀ ଆଉ କିଛି ନାହିଁ।
କିଛି ଭଲ ହେଲାନି, କିଛି ଭଲ ହେଲାନି।
ଭଲ ହେଲାନି।
ଚାନ୍ଦନା ତୁମେ ତାରା, ଚାନ୍ଦନା ତୁମେ ତାରା।
ନାଇଁ, ମୁଁ ରନି ଭାଇ କହିଲି, ତୁମେ ଗୀତ ଗାଇଲା ବେଳକୁ ଲେଡିସ୍ ମାନେ ବାହାରି ଶୁଣିଲେ, ଲାଷ୍ଟ ଗୀତ କହୁଥିଲି ଭଲ ଲାଗିବନି, ଗଲା କହିଲେ ଭଲ ହେଲାନି ବୋଲି।
କିଛି ଭଲ ହେଲାନି।
ଆମର ଯେତେବେଳେ ପ୍ରାଇଭେଟାଇଜେସନ ମୁଭମେଣ୍ଟ ହେଇଥିଲା, ସେତେବେଳେ ଭାଷଣ ଆମର ଆଦିତ୍ୟ ମିଶ୍ର କହୁଥିଲେ, ସେ କହିଲେ ଯେପର୍ଯ୍ୟନ୍ତ ସେ ଯୋଉ ଲାଇଟ୍ ସାଉଣ୍ଡ ବାଲା ବନ୍ଦ ନ କରିଛି, ପାଲ ନ ଉଠେଇଛି, ମୁଁ କହିଚାଲିବି। ସେଇଭଳି ଆମର ଏଇ ଗୀତ ଆସର ଚାଲିବ, ତେଣୁ ଶେଷ ପର୍ଯ୍ୟନ୍ତ ଚାଲୁଥିବ, ଯେ ପର୍ଯ୍ୟନ୍ତ ଲୋକ ଶୁଣୁଥିବେ।
ସାର୍, ଟିକେ ଇଆଡ଼େ ଅନାନ୍ତୁ ସାର୍।
अरे दीवानो, मुझे पहचानो, कहाँ से आया मैं हूँ कौन। अरे दीवानो, मुझे पहचानो, कहाँ से आया मैं हूँ कौन। मैं हूँ कौन, मैं हूँ कौन, मैं हूँ, मैं हूँ, मैं हूँ डॉन। Don, don, don. मैं हूँ डॉन, मैं हूँ डॉन, मैं हूँ, मैं हूँ, मैं हूँ डॉन।
ଭଲ ଲାଗିଲା, ଏବେ ଭଲ ଲାଗିଲା।
ହେଲା।
अरे यारों का वो यार हो, यार मेरे जान वो नहीं, दुश्मन का दुश्मन हूँ मैं, दुश्मन के छक्के छुड़ा दे दो। मैं हूँ वही, मैं हूँ वही। तुम जानो ना जानो, मैंने तो जाना है दुनिया में कैसा है कौन। अरे दीवानो, मुझे पहचानो, जरा पहचानो, मैं हूँ डॉन, मैं हूँ डॉन, मैं हूँ डॉन, अरे मैं हूँ, मैं हूँ, मैं हूँ डॉन। बड़ा आशिकाना हमारा, सलामत रहे दोस्ताना हमारा, बने चाहे दुश्मन जमाना हमारा, सलामत रहे दोस्ताना हमारा, सलामत रहे दोस्ताना। चलते चलते मेरे ये कभी अलविदा ना कहना, कभी अलविदा ना कहना। रोते हंसते बस यूं ही हो, गुनगुनाए रहना, कभी अलविदा ना कहना, कभी अलविदा ना कहना। प्यार करते करते हम तुम कहीं खो जाएंगे इन्हीं बहारों से।
ମତେ ପଠେଇବୁ ସବୁ ଯାକ, ଛାଡ଼ିବୁନି କୋଟା।
हम तुम कहीं खो जाएंगे इन्हीं बहारों के, हम तुम कहीं सो जाएंगे सपनों को फिर भी है, हम यूं ही चलाते रहना, कभी अलविदा ना कहना, कभी अलविदा ना कहना।
ଲାଲୁ, ଆଉ ଗୋଟେ ଲାଲୁ।
ଏ ରଶ୍ମି ପଛରେ ରହିଯାଉଛି କଣ? ଆଗୁଆ।
ଯାହା ହଉ, ଆମକୁ ଏଇ ଯୋଉ ନାଟକରେ ଆମକୁ ସହଯୋଗ। ହଁ।
ନହେଲେ ଆମେ ଛାଡ଼ିବୁନୁ।
ଯାହା ହଉ, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍ଙ୍କର ଏଇଭଳି ଏକ
ଗେଷ୍ଟ ରୋଲ, କେବଳ ଗେଷ୍ଟ ରୋଲ। ବାପାର।
ସମସ୍ତେ ଆସନ୍ତୁ, ଲେଡିଜ ମାନେ ପ୍ଲିଜ ଆସନ୍ତୁ, ଯୋଉମାନେ ପ୍ରାଇଜ ଧରିଛନ୍ତି ପାଖରେ।
ସବୁ ଚାଲିବ, ସବୁ ଚାଲିବ।
ରନି ଭାଇ, ରନି ଭାଇ, ଆମେ ଆପଣ ଆମ ଚିଫ୍ ପାର୍ଟନର, ଦୟାକରି ଟିକେ ଆଗକୁ ଆସନ୍ତୁ, ଦୟାକରି ପ୍ଲିଜ। ରନି ଭାଇ ଆସନ୍ତୁ।
ଲାଇଟଟା ସାଇନ୍ କରୁନି, ତୁମେ ଆସିଲେ ସାଇନ୍ କରିବ ନା।
ଆବେ ଆମ ପାଞ୍ଚ ଜଣ ଠିଆ
ରଖିବ।
ସାର୍, ନେକ୍ସଟ ଟାଇମ୍ ମନା କରିବେନି ସାର୍, ଛୋଟିଆଟେ, ଛୋଟିଆ ରୋଲ।
ଇନଷ୍ଟା ନହେଲେ ୟୁଟ୍ୟୁବ।
ବାह ବାह।
ତମେ କଣ କଲ? ଏଭଳିଆ ଆକ୍ସନ କଲ, ମୋ ହୃଦୟର ଅନ୍ତରର ଗାଣ୍ଡୁଆ ଖାଲି ହଲଚଲ ହେଇଗଲା। ଅନ୍ତରର ଗାଣ୍ଡୁଆ ମୋର ଖାଲି ହଲଚଲ ହେଇଗଲା। ମୁଁ ତମର ଯୋଉ ଆକ୍ସନ ଦେଖିକିରି ମୋ ଭିତରେ ଖାଲି କମ୍ପନ ସୃଷ୍ଟି ହେଲା। ମୋ ସ୍ତ୍ରୀ କହିଲା, ତମେ କାହିଁ କାନ୍ଦୁଛ? ମୁଁ କହିଲି, ରଶ୍ମି କାନ୍ଦୁଛି, ଆଉ ମୁଁ କଣ କରିବି? ରଶ୍ମି କାନ୍ଦୁଛି ମାନେ ଅନ୍ତରର ଗାଣ୍ଡୁଆ କାନ୍ଦିବା ଆରମ୍ଭ। ଆଉ ମୁଁ ଆଉ ସମ୍ଭାଳି ପାଇଲିନି। କହିଲା, ତମେ ଫେରି ଆସ, ସେଠିକି ଯାଅନି, ତମେ ଫେରି ଆସ। ମୁଁ ଏତିକି ଦେଖେ, ଆମ ତୋର ମୋର ପ୍ରେମ ଦେଖିକିରି ମାଧବ ଭିତରେ ବିତୃଷ୍ଣା ଆରମ୍ଭ କଲା।
ରହିନି, ତମ ଗାଣ୍ଡୁଆ ବାନ୍ଧିଯିବ, ଆମ ଗାଣ୍ଡୁଆ ଏବେ ଖୋଲୁଛୁ, ଚାଲ ଚାଲ।
ଭାଇ, ଏଠି ଡ୍ରାମା ହେଇଗଲା।
ରଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷନାରେ ସଙ୍ଗିନୀରେ। ତୁ ତମର ନାନା ବିବି, ତୁ କୁଆଡେ ଗଲୁ ଲୋ? ମୁଁ ଗଲିଣି ରାତି ରାତି। ଆରେ ତୁ ଯଦି ଏତେ ବାଟରେ ଅଛୁ, ମୋ ଡାକ ତୋତେ କଣ ଶୁଭୁନି? ସାଥୀ ସାଥୀ, ତୁ ତୁମର ନାଲି ପାନ ବିବି। ସାଥୀ ସାଥୀ, ତୁ ତୁମର ନାଲି ପାନ ବିବି। ତୋର
ପାନ ଆସିଲା, ପାନ ଏଇ ଟାଇମରେ ଦିଅନ୍ତୁ, ଏଇ ଟାଇମରେ ପାନଟା ଦିଅନ୍ତୁ। ସାବି ସାବି।
ମାଙ୍କ ପାଇଁ।
କୁଡ଼ି ଖାନା ଖାନା ତୁ କରି, ହେ ମୋର ଲକ୍ଷ୍ମଣୀ, ହେ ମୋର ଲକ୍ଷ୍ମଣୀ, ହେ ମୋର ଲକ୍ଷ୍ମଣୀ ଉଡ଼ି, ହେ ମୋର ଗୁଡ଼ି, ଖାନା ଖାନା ତୁ ଖାନି। ହେ ମୋର ଲକ୍ଷ୍ମଣୀ, ହେ ମୋର ଲକ୍ଷ୍ମଣୀ, ହେ ମୋର ଲକ୍ଷ୍ମଣୀ, ହେ ମୋର ଲକ୍ଷ୍ମଣୀ। କଲିକତି ଲଟେଇ ମୋର ନବରୀ ସୁତର ମଞ୍ଜା, କଲିକତି ଲଟେଇ ମୋର ନବରୀ ସୁତର ମଞ୍ଜା, ବନାଦର ପାଟି ରାଣୀ, ବନାଦର ପାଟି ରାଣୀ, ତୁ କୁଆଡେ ଗଲୁ ମୁଁ ଜାଣି, ତୁ କୁଆଡେ ଗଲୁ ମୁଁ ଜାଣି। ଚହଲା ସମୀରଣ ବହିଲା ଘନ ଘନ, ଚହଲା ସମୀରଣ ଲତା ବିତାନ ତଳେ ଗହଳ ବନମାଳେ, ଲତା ବିତାନ ତଳେ ଗହଳ ବନମାଳେ, କୁଆରେ ନିଧି କସି କୁଆରୀ ମନେ ବସି, କୁଆରୀ ନିଧି ବସି କୁଆରୀ ମନେ ବସି, ବଜାଇ ବଂଶୀ କରେ, ବଜାଇ ବଂଶୀ କରେ, ହେଲେଣି କୁଞ୍ଜବାର। ରାଜାରେ କଳା କାନୁ ଛୁଅନା ମୋର ତନୁ ହୋଇଲା